ମଧ୍ୟପ୍ରାଚ୍ୟର ଯୁଦ୍ଧ ଘନଘଟା ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଇରାନ ସହ ଆହୁରି 4 ସପ୍ତାହ ଚାଲିପାରେ ଯୁଦ୍ଧ। ଆକ୍ରମଣରେ ଖାମନେଇଙ୍କ ସମେତ 48 ନେତାଙ୍କ ମୃତ୍ୟୁ ହୋଇଥିବା ଦେଲେ ସୂଚନା। ଇରାନୀ ସେନାକୁ ଅସ୍ତ୍ର ଛାଡ଼ିବାକୁ ଦେଲେ ଚେତାବନୀ। କହିଲେ, ଅସ୍ତ୍ର ନ ଛାଡ଼ିଲେ ମୃତ୍ୟୁ ନିଶ୍ଚିନ୍ତ। ବିଶ୍ୱ ଅର୍ଥନୀତି ଉପରେ ମଧ୍ୟପ୍ରାଚ୍ୟ ଯୁଦ୍ଧର ଭୟଙ୍କର ପ୍ରଭାବ। ଖସିଲା ସେୟାର ବଜାର, ସେନ୍ସେକ୍ସ ଓ ନିଫ୍ଟି ଧଡ଼ାମ। ସେପଟେ ସୁନା ଦର ପୁଣି ହେଲା ଉପର ମୁହାଁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ବନ୍ଦ କରିବା ପରେ ବିଶ୍ୱରେ ତୈଳ ସଙ୍କଟ ଦେଖାଦେବା ନେଇ ବଢ଼ିଲା ଆଶଙ୍କା। ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ସମ୍ଭାବନା। ପାକିସ୍ତାନ ଉପରେ ଆଫଗାନିସ୍ତାନର ଘନ ଘନ ଆଟାକ୍। ନୂର ଖାନ ଏୟାର ବେସ୍ ଉପରେ ବୋମା ମାଡ଼। ଅତ୍ୟାଧୁନିକ ଡ୍ରୋନ୍ ମାଧ୍ୟମରେ ତାଲିବାନର ଟାର୍ଗେଟ। ପାକିସ୍ତାନ ଆକ୍ରମଣର ଜବାବରେ ପ୍ରତିରକ୍ଷା ପ୍ରତିଷ୍ଠାନକୁ ଟାର୍ଗେଟ କଲା ଆଫଗାନ ସେନା। ପୁଣି ସମ୍ବଲପୁର କୋର୍ଟକୁ ବୋମା ଧମକ। ରାତି ଅଧିଆ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ହଇଚଇ। କୋର୍ଟ ପରିସରକୁ ବୋମାରେ ଉଡ଼ାଇ ଦେବାକୁ ଦୁର୍ବୃତ୍ତଙ୍କ ଖୋଲା ଚେତାବନୀ। ଘଟଣାସ୍ଥଳରେ ଏସ୍ଡିପିଓ, ଟାଉନ ଥାନା ପୋଲିସ ସମେତ ବମ୍ ସ୍କ୍ୱାଡର ତନାଘନା। ଆଜି ଧାର୍ଯ୍ୟ ହେବ ରତ୍ନ ଅଳଙ୍କାର ଗଣତି ମଣତିର ସମୟ ଶୁଭ ବେଳା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ଗୁଣ୍ଡିଚା ମନ୍ଦିର ଖୋଲିବା ନେଇ ମଧ୍ୟ ହୋଇପାରେ ନିଷ୍ପତ୍ତି। ଖରା ଆରମ୍ଭରୁ ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ଜଙ୍ଗଲରେ ଲାଗିଛି ନିଆଁ। ଆୟତ୍ତ ହେବା ପରିବର୍ତ୍ତେ ଜନବସତି ମୁହାଁ। ଇନ୍ଦୁପୁର ଗାଁ ନିକଟରେ ନିଆଁ ପହଞ୍ଚିଥିବାରୁ ଆତଙ୍କିତ ଲୋକେ। ନିଆଁକୁ ରୋକିବା ପାଇଁ ଲୋକେ ଚଳାଇଛନ୍ତି ପ୍ରୟାସ। ଚଳିତ ବର୍ଷ ଜାଳିବ ଗ୍ରୀଷ୍ମ। ଦେଶକୁ ଗ୍ରୀଷ୍ମ ଋତୁ ଶୀଘ୍ର ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ହିଟ୍ୱେଭ୍ ଦିନ ସଂଖ୍ୟା ବୃଦ୍ଧି ସହ ଦେଶର ଅଧିକାଂଶ ଭାଗରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବା ଆଶଙ୍କା। ବାଧାପ୍ରାପ୍ତ ହୋଇପାରେ ଚାଷ କାର୍ଯ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।